ମିଶନ ମୋଡରେ କାମ କରିବ ବିଜେପି ଏସ୍ଟି ମୋର୍ଚ୍ଚା। ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସବୁ ଆସନ ଜିତିବାକୁ ପ୍ରସ୍ତୁତ ହେଲା ଖସଡ଼ା। ବିଧାନସଭାରେ 33ରୁ 33 ଓ ଲୋକସଭାରେ 5ରୁ 5 ଆସନ ଜିତିବା ଲକ୍ଷ୍ୟରେ କର୍ମୀଙ୍କୁ ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଥିବାରୁ ଆଜି ବିଜେପି ଏସ୍ଟି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଗତ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଦିବାସୀ ମୋର୍ଚ୍ଚାର ଦାବି ପୂରଣ ହେବ ମୋହନ ସରକାରଙ୍କ ପ୍ରାଥମିକତା। ଅନ୍ୟପଟେ ମନ୍ତ୍ରୀ ରବି ନାୟକ ମଧ୍ୟ ଆଦିବାସୀ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କହିଥିଲେ, ଆଦିବାସୀଙ୍କ ସଂଖ୍ୟା କମିବା ଗୁରୁତର ବିଷୟ। ଏଥିପାଇଁ ନିର୍ବାଚନ ମଣ୍ଡଳୀକୁ କ୍ଲଷ୍ଟର କରି ସବୁ ସମସ୍ୟାର ସମାଧାନ ଏବଂ ଯୋଜନାର କାର୍ଯ୍ୟକାରିତା କରିବାକୁ ହେବ।
33କୁ 33 ବିଧାୟକ ସହିତ 5 ଜଣ ସାଂସଦ ଜିତିବା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଲିଡ୍ ନେବା। ସେଇ ଆଦିବାସୀ ଭିତରେ ମୋହନ ମାଝୀ ଅଛି ଆଦିବାସୀ ମୋର୍ଚ୍ଚାରେ। ଆଦିବାସୀ ମୋର୍ଚ୍ଚା ଯେତେବେଳେ ସରକାର ନିକଟରେ ଦାବି କରିବ, ସେ ଦାବି ଭିତରେ ମୋହନ ମାଝୀ ବି ଜଣେ ସଦସ୍ୟ ଆଦିବାସୀ ମୋର୍ଚ୍ଚାର।
ଆପଣମାନଙ୍କ ସେବାକୁ ଆମେ ପାଥେୟ କେତେବେଳେ କରିବୁ? ଯେତେବେଳେ ଗାଁର ବ୍ୟବସ୍ଥା ଭିତରେ ଆପଣ ବୁଡ଼ି ରହିବେ, ଯେତେବେଳେ ଗାଁର ସମସ୍ୟା ସରକାର ପାଖକୁ ଆସିବ, ସେଇ ଗାଁର ସମସ୍ୟାକୁ ନେଇ ଯେତେବେଳେ ଆମେ କାମ କରି ସମ୍ପୂର୍ଣ୍ଣ କାମ କରିପାରିବୁ, ସେତେବେଳେ ଯାଇ ଆମେ ଓଡ଼ିଶା ଆଗକୁ ଯାଇପାରିବ, ଆଦିବାସୀ ସମାଜ ଆଗକୁ ଯାଇପାରିବ।
19 ନିର୍ବାଚନ ଅପେକ୍ଷା 24ରେ ବିଜେପି ପ୍ରତି ବଢ଼ିଛି ଆଦିବାସୀଙ୍କ ସମର୍ଥନ। ବିଧାନସଭାରେ ସଂରକ୍ଷିତ ଥିବା 33 ଆସନ ମଧ୍ୟରୁ ବିଜେପି 2019ରେ 11ଟି ଜିତିଥିବା ବେଳେ 2024ରେ 18ରେ ପହଞ୍ଚିଛି। ସେହିପରି ଲୋକସଭାରେ ସଂରକ୍ଷିତ 5 ଆସନରୁ 2019ରେ 2 ଆସନ ଜିତିଥିବା ବେଳେ ଏଥର 4 ଆସନ ହାତେଇଛି ଦଳ। କିନ୍ତୁ କାହିଁକି ଅନ୍ୟ ସିଟ୍ରେ ଦଳ ହାରିଲା ତାର ସମୀକ୍ଷା କରି ଆକ୍ସନ ମୋଡକୁ ଆସିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏମିତିକି ହାରିଥିବା ଆସନକୁ ଜଣେ ଜଣେ ନେତା ଆଡପ୍ଟ କରିବାକୁ ବି ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
18, 33ରୁ 18, ବାକି ଗୁଡ଼ାକୁ କାହିଁକି ଆମେ ଜିତିଲେ ନାହିଁ, ସେଗୁଡ଼ା ପାଇଁ ବୋଲିକିରି ଆମକୁ ଏଡପ୍ଟ କରିବାକୁ ପଡ଼ିବ। ମନ୍ତ୍ରୀମାନେ, MLA ମାନଙ୍କର ଭିତରୁ, MP ମାନଙ୍କର ଭିତରୁ ଆମକୁ ଗୋଟେ ଗୋଟେକୁ ଏଡପ୍ଟ କରିବାକୁ ପଡ଼ିବ, ତାଙ୍କୁ ଆମକୁ ସପୋର୍ଟ ଦେବାକୁ ପଡ଼ିବ।
ସମସ୍ତ ଯେଉଁ ବିଧାୟକମାନଙ୍କୁ ଆଜି ଏକତ୍ରିତ କରି ଆମ ସମସ୍ତଙ୍କ ପ୍ରୟାସରେ ଆଜି ଏ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚୟ ଆଗାମୀ ଦିନରେ ଆମର ସମସ୍ତ ନେତୃବର୍ଗ ତତ୍ପର ରହି କେମିତି ଆଦିବାସୀ ଅଞ୍ଚଳମାନଙ୍କରେ ବିକାଶ ପାଇଁ କାର୍ଯ୍ୟ କରିବେ।
ସାଧାରଣ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜର ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ବିଜେପି। ଆଉ ଏବେ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ଏବଂ କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଆଦିବାସୀ ନେତା ଜୁଏଲ ଓରାମଙ୍କୁ ଦାୟିତ୍ୱ ବିଜେପିର ଅନୁସୂଚିତ ଜନଜାତି ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।